ଆମେ ଏବେ ଅଛୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ, ଯେଉଁଠି ଡିସବର୍ସ କରାଯାଉଛି ଯୋଉ ପୋଲିଂ ପାର୍ଟି ମାନଙ୍କୁ। କାରଣ ପୁରୀ ସଦରର ବିଧାନସଭା ନିର୍ବାଚନ ମଣ୍ଡଳୀ ର ପୋଲିଂ ପାର୍ଟି କୁହନ୍ତୁ, ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ଏହି ସ୍ଥାନରେ ହିଁ ଆପଣ ଦେଖିପାରୁଛନ୍ତି। ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଉପସ୍ଥିତ ରହିଛନ୍ତି। ସେଠି ତାଙ୍କୁ ଭିଭିପ୍ୟାଡ୍ ଏବଂ ଇଭିଏମ୍ ଏବଂ ସମସ୍ତ ନିର୍ବାଚନ ପ୍ରକ୍ରିୟାରେ ଆସବାବପତ୍ର ଯୋଗାଇ ଦିଆଯାଉଛି ଏବଂ ଏହି ସ୍ଥାନରୁ ତାଙ୍କୁ ଇଭି ବାଇକ୍ ମାଧ୍ୟମରେ ଯେଉଁ ସ୍ଥାନରେ ବସ୍ ଆଦି ରହିଛି କିମ୍ବା କାର ରହିଛି ସେହି ସ୍ଥାନକୁ ନିଆଯାଉଛି ଏବଂ କିଭଳି ଭାବେ ମକପୋଲ କରାଯିବ ଏବଂ କିଭଳି ଭାବେ ସେକ୍ଟର ଅଫିସର ସହିତ ଯୋଗାଯୋଗ କରିବେ ଏବଂ ଯଦି କୌଣସି ଇଭିଏମ୍ ଏବଂ ଭିଭିପ୍ୟାଡ୍ରେ ତ୍ରୁଟି ପରିଲକ୍ଷିତ ହେଲା ସେ ସ୍ଥାନରେ କିଭଳି ସେମାନେ ସାମ୍ନା କରିବେ। ଆପଣଙ୍କର ପ୍ରିଜାଇଡିଂ ଅଫିସର କିଏ ଅଛନ୍ତି? ସାର୍, କୁହନ୍ତୁ ଯେ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି ଆପଣ ଏବଂ କେଉଁ ସ୍ଥାନରେ ପଡିଛି, କେଉଁ ବୁଥ ଆପଣଙ୍କର?
ଆମର ପିପିଲି, ହଁ, ଟିକେ ରହିଯାଆନ୍ତୁ ଆଜ୍ଞା। ପିପିଲି ମଙ୍ଗଳପୁର ଦୁର୍ଗାଦାସପୁର 231 ବୁଥ ନମ୍ବର। ଆମର ବହୁତ ସୁବିଧାରେ ଆମେ ଅଛୁ ଆଉ ଆଶା କରୁଛୁ ବହୁତ ଶୃଙ୍ଖଳାରେ ଆମେ କାମ କରିବୁ।
ଏବଂ କିଭଳି ଭାବେ ମକପୋଲ କାଲି ସକାଳ ସମୟରେ କେତେ ସମୟରେ କରିବେ ଏବଂ ଏଜେଣ୍ଟ ମାନଙ୍କୁ ନେଇକିରି ଏସବୁ ପ୍ରକ୍ରିୟା କରାଯିବ?
ଆଜ୍ଞା, ଏଜେଣ୍ଟ ମାନେ ଆମେ 5:30 ସୁଦ୍ଧା ପ୍ରସ୍ତୁତ ହବୁ ମକପୋଲ କରିବା ପାଇଁ। ଯଦି ସେମାନଙ୍କ ଭିତରେ ଡେରି ବିଳମ୍ବ ହେଲା, ଆମେ ଯୋଉମାନେ ପୁଲିଂ ଅଫିସର ମାନେ ଥିବୁ, ଆମେ 5:45ରୁ ଆରମ୍ଭ କରିବୁ। 2 ଜଣ ପ୍ରେଜେଣ୍ଟ ରହିଲେ ମଧ୍ୟ ଆମେ କରିବୁ।
ଏବଂ କେତୋଟି କରିବେ?
ଆମେ 50ଟା ମକପୋଲ କରିବୁ, ପିସିର କରିବୁ ଆଉ ଏସିର କରିବୁ, 50 50 100, ମାନେ ଅଲଗା ଅଲଗା।
ନିଶ୍ଚିତ ପିସିର ଏବଂ ଏସିର ଏସବୁ ଗୁଡ଼ିକ କରିବେ। ବିଧାନସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ କିମ୍ବା ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ କୁହନ୍ତୁ, ଏସବୁ ଗୁଡ଼ିକ ପାଇଁ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ଏବଂ ଆମେ ଏବେ ଏ ସ୍ଥାନରେ ପହଞ୍ଚିଛେ ଏବଂ ଏଠି ଆପଣଙ୍କର ପ୍ରିଜାଇଡିଂ ଅଫିସର କିଏ ଅଛନ୍ତି ଏବଂ ଆମେ ଦେଖିପାରୁଥିବେ କିଭଳି ଭାବେ ଇଭିଏମ୍, ଭିଭିପ୍ୟାଡ୍ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ଯୋଉ ଗୁଡ଼ିକ ବୁଥ ରହିଛି, ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ କୁହନ୍ତୁ ଏବଂ ତା ସହିତ ପିପିଲି ଏବଂ ବ୍ରହ୍ମଗିରି। ବ୍ରହ୍ମଗିରି ଯେହେତୁ ଗତକାଲି ଆପଣଙ୍କର ସମସ୍ତ ପ୍ରିଜାଇଡିଂ ଅଫିସର ଏସବୁ ଗୁଡ଼ିକ ଦିଆଯାଇଥିଲା, କଣ କହିବା ଆପଣ, କେତେ ଦୂର ପ୍ରସ୍ତୁତ ରହିଛନ୍ତି ଆସନ୍ତାକାଲି ନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ କରିବା ପାଇଁ?
ଆମେ ସବୁ ପ୍ରକାର ପ୍ରସ୍ତୁତି ହେଇକି ଯାଉଛୁ। ଏବେ ଆମେ ଛାଡ଼ିବୁ ଷ୍ଟେସନ, ସେଠି ବସ୍ରେ ପହଞ୍ଚିକି ଯାଇକି।
କୋଉ ବୁଥରେ ଆପଣଙ୍କର ଅଛି?
ଆମର କଣ ଏଇଟା, ବାଲିଗାଁ 261, 261 ବାଲିଗାଁରେ ଆମେ ପଡ଼ିଛୁ।
ଯଦି କୌଣସି ଇଭିଏମ୍ ରେ ତ୍ରୁଟି ହେଲା କିମ୍ବା ଭିଭିପ୍ୟାଡ୍ ରେ ହେଲା, ତୁରନ୍ତ କିଭଳି ଭାବେ ସେକ୍ଟର ଅଫିସର ସହିତ ଆପଣ ଯୋଗାଯୋଗ କରିବେ ଏବଂ ପ୍ରକ୍ରିୟାକୁ ଅଗ୍ରଗତି କରିବା ପାଇଁ କଣ ସବୁ ଟ୍ରେନିଂ ଦିଆଯାଇଛି?
ସାର୍ ଆସନ୍ତୁ, କଣ
ସାର୍ କିଛି କହିବେନି, କଣ କୁହନ୍ତୁ? ଇଏ ରହିଛି ପୁରା ପ୍ରକ୍ରିୟା। ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା ଏବଂ ମହିଳାଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ କିଭଳି ଭାବେ ମହିଳା ପ୍ରସ୍ତୁତ ରହିଛନ୍ତି। ଆପଣଙ୍କର ପ୍ରିଜାଇଡିଂ ଅଫିସର କିଏ ଅଛନ୍ତି, କେତେ ପ୍ରସ୍ତୁତ ଆପଣ?
ଜୟ ଜଗନ୍ନାଥ। ଆମେ ପିପିଲି 110 ପିପିଲି ଆସୁଛୁ। ଆମର ପ୍ରିଜାଇଡିଂ ଅଫିସର ସୋନାଲି ମହାପାତ୍ର। ମୁଁ ଫାଷ୍ଟ ପୋଲିଂ ଅଛି ଆଉ ସେକେଣ୍ଡ ପୋଲିଂ ଆମର ତପସ୍ୱିନୀ।
କେତେ ଟ୍ରେନିଂ ଦିଆଯାଇଛି ଏବଂ କେତେ ସଶକ୍ତ ଅଛନ୍ତି ଏବଂ ସ୍ୱଚ୍ଛ ନିରପେକ୍ଷ କରିବା ପାଇଁ?
ହଁ, ଗଣତନ୍ତ୍ର ଏ ମହାନ ପର୍ବରେ ଆମେ ସମସ୍ତେ ଟ୍ରେନିଂ ପାଇଛୁ, 3ଟା ଲେଖାଏଁ ଟ୍ରେନିଂ ପାଇଛୁ 3 ଫେଜରେ, ଆଉ ସଫିସିଏଣ୍ଟ ପାଇଛୁ। ଯାହା କାଲିଠୁ ଆମେ କରିବୁ, ଆଶା ଯେ ଭଲ।
ମକପୋଲ କିଭଳି ଭାବେ ସକାଳୁ କରିବେ?
ହଁ, ମକପୋଲ ତ 5:30ରୁ ଷ୍ଟାର୍ଟ କରିବୁ, ତେଣୁ ଆମେ ସେଥିପାଇଁ ବି ପ୍ରିପେୟାର ଅଛୁ। ସେଥିପାଇଁ ସବୁ ଆଗରୁ ବି ପ୍ରିପେୟାର, ଆଜି ଗଲା ପରେ ସବୁ ସେଥିପାଇଁ କି।
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଭୋର ଭୋରୁ ମକପୋଲ ପ୍ରକ୍ରିୟା କରାଯିବ ଏବଂ ମକପୋଲରେ ସମସ୍ତ ଏଜେଣ୍ଟ ମାନେ ଉପସ୍ଥିତ ରହିବେ ଏବଂ ଯଦି ଇଭିଏମ୍ କିମ୍ବା ଭିଭିପ୍ୟାଡରେ କୌଣସି ତ୍ରୁଟି ପରିଲକ୍ଷିତ ହୁଏ ତାହେଲେ କିଭଳି ଭାବେ ସେକ୍ଟର ଅଫିସରଙ୍କୁ ତୁରନ୍ତ ଜଣାଯିବ ଏବଂ ସେଠି କିଭଳି ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଆମେ ଦେଖାଉଛୁ ଇଭିଏମ୍ ଚିତ୍ର ଦେଖାଉଛୁ।
ମଧୁସୂଦନ, ସିଧାସଳଖ ଚିତ୍ର ଆମେ ଦେଖୁଛୁ ଏବଂ କାଲି ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଭୋଟ ପଡ଼ିବ ଏବଂ ସେଥିପାଇଁ ତମାମ ପ୍ରସ୍ତୁତି, ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀ ଆସି ପହଞ୍ଚି ସାରିଲେଣି ଏବଂ ମକପୋଲ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି, ଯାହା ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ। ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।